Good evening to everyone. ଆପଣମାନେ ସମସ୍ତେ ଆମ ଅନୁରାଗ ଭାଇ ଆଉ କାଇରା ଭାଉଜଙ୍କୁ welcome କରନ୍ତୁ। ଯାହାଙ୍କ ପାଇଁ ଆଜିର ରିସେପସନ୍, ଯାହାଙ୍କ ପାଇଁ ଆଜିର ସେଲିବ୍ରେସନ୍ ଆଉ ଯାହାଙ୍କ ପାଇଁ ଆପଣମାନେ ଇନଭାଇଟେଡ୍ ଅଛନ୍ତି, ସୋ ପ୍ଲିଜ୍ welcome them.
Anurag, Anurag, ଏଠି କ'ଣ କରୁଛୁ? ଗେଷ୍ଟମାନଙ୍କର ଚର୍ଚ୍ଚା କରିବା ପାଇଁ ରୁଦ୍ର ଅଛି ନା? ଆରେ ଆହୁରି ଗେଷ୍ଟ ଅଛନ୍ତି ନା, ତତେ ୱିଶ୍ କରିବା ପାଇଁ ଅପେକ୍ଷା କରି ଛିଡ଼ା ହେଇଛନ୍ତି। ଚାଲ ଚାଲ।
ଏବେ ତୁ ଖୁସି ତ? ଅନୁରାଗ ତା ସଂସାର କଲା, ଏବେ ତୁ ତୋ ସଂସାର କର।
ମାମା, ମୋର ଯାହା କହିବାର ଅଛି ମୁଁ ଅନୁରାଗକୁ କହି ଏଠୁ ଚାଲିଯିବି। ମୋତେ ଏଠି ଅଣନିଶ୍ୱାସୀ ଲାଗୁଛି।
ମୁଁ ତ ତମକୁ ଏଠିକୁ ନ ଆସିବାକୁ ମୂଳରୁ କହିଥିଲି, ତମେ ତ ମୋ କଥା ଶୁଣିଲନି। ମୁଁ ଜାଣିଥିଲି ତମେ ଏଠିକି ଆସିକି ତମ ଅବସ୍ଥା କ'ଣ ହବ, ଭଲ ଲାଗିବନି ତମକୁ କେବେ ବି।
ମୁଁ ଅନୁରାଗଙ୍କ ସହିତ ପରେ କଥା ହେଇଯିବି। ଏଠି ମୋତେ ଏବେ କେମିତି କେମିତି ଲାଗୁଛି। ମୁଁ ଏଠି ବେଶୀ ସମୟ ରହିଲେ ମୋ ଦେହ ଖରାପ ହେଇଯିବ।
ସୁନ୍ଦର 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 ଆମ ଯୋଡ଼ି ସୁନ୍ଦର, ଏଇ ଯୋଡ଼ି ସୁନ୍ଦର। ଜାଣିଲା ଜାଣିଲା ଦୁନିଆ ଆଜି କିଏ କାହାର, ଆଜି କିଏ କାହାର। ସୁନ୍ଦର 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 ଆମ ଯୋଡ଼ି ସୁନ୍ଦର, ଜାଣିଲା ଜାଣିଲା ଦୁନିଆ ଆଜି କିଏ କାହାର। ଆଜି ଏ ସିନ୍ଦୁର ଦିଶେ ସୁନ୍ଦର ହେଲେ ହୃଦୟ ଜାଣିଛି ଏକା କିଏ ସେ ନିଜର। ସିନ୍ଦୁର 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 କହେ ମଥା ସିନ୍ଦୁର, କହେ ମଥା ସିନ୍ଦୁର। ସୁନ୍ଦର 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 ଆମ ଯୋଡ଼ି ସୁନ୍ଦର।
ଏଇଟା ନେ, ଆରାଧ୍ୟାକୁ ଦେ, ତାପରେ ତାମସା ଦେଖ।
ଆଜି ଏ ସିନ୍ଦୁର
ଅଛି ଆମ ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି।
ବନ୍ଦ କର ଏ ଗୀତ।
ଅନୁରାଗଙ୍କର କ'ଣ ହେଲା? ସେମିତି ହଠାତ୍ ଚାଲିଗଲେ କ'ଣ ପାଇଁ? କିନ୍ତୁ ମୁଁ ତ ତାଙ୍କୁ ଏପର୍ଯ୍ୟନ୍ତ ୱିଶ୍ ବି କରିନି।
ନାଇଁ, ମତେ ଲାଗୁଛି ତା ଦେହଟା ବୋଧେ ଠିକ୍ ନାହିଁ। ଆକ୍ଚୁଆଲି ସେ ନାଚ ଗୀତ ଶୁଣି ନା ତା ମୁଣ୍ଡଟା ବୋଧେ ବିନ୍ଧୁଥିଲା, ସେଥିପାଇଁ ସେ ଏଠୁ ଚାଲିଗଲା। Don't worry, ସେ ଆଉ ଟିକେ ପରେ ଠିକ୍ ହେଇଯିବ। ସେ ଆସିଲା ପରେ ତମେମାନେ ୱିଶ୍ ବି କରିଦେବ ଆଉ ତାକୁ ଗିଫ୍ଟ ବି ଦେଇଦେବ। ମୁଁ ଠିକ୍ ଅଛି, ମୁଁ ଦେଇଦେବି। ମୁଁ ଆସୁଛି।
ମୁଁ ମୂଳରୁ କହିଲି ଆରାଧ୍ୟାକୁ ଟିକେ ଡାକନି। ଗେଷ୍ଟମାନଙ୍କ ଆଗରେ ଯୋଉ ଘଟଣା ହେଲା, କଣ କିଛି ଭଲ ହେଲା?
ଆଦର୍ଶ, ମୁଁ ଭାବୁଛି ଆରାଧ୍ୟା ଦିକୁ ଟିକେ ଟାଇମ୍ ଏକଲା ରହିବାକୁ ଦିଅ। ତାକୁ ନିଜକୁ କଣ୍ଟ୍ରୋଲ କରିବାକୁ କିଛି ଟାଇମ୍ ଦରକାର।
ଅନୁରାଗ, ଇଏ କଣ କରୁଛୁ? ଛାଡ଼ ତାକୁ। ଅନୁରାଗ, ଛାଡ଼। ଅନୁରାଗ, ଛାଡ଼ ଦେ ମତେ, ଛାଡ଼। ଅନୁରାଗ, ମୁଁ ତ ଭାବିଲି ତୁ କାଇରାକୁ ବାହା ହେଇ ତୋ ଜୀବନର ଗୋଟେ ନୂଆ ରାସ୍ତା ଖୋଜି ପାଇଛୁ, କିନ୍ତୁ ତୁ ତ ଠିକ ଆଗ ଭଳି ଅଛୁ, କିଛି ବଦଳିଲୁନୁ। ଦେଖ, ଦେଖ ଯାଇକି ଆରାଧ୍ୟା ସଜବାଜ ହେଇ ତୋ ପାଟିରେ ଆସି ସମସ୍ତଙ୍କୁ ଜଣେଇଦେଲା ଯେ ତୁ ବାହା ହେଲେ ବି ତାର କିଛି ଫରକ ପଡ଼େନି। କିନ୍ତୁ ତୁ ଗୋଟେ ପଗଳ। ତୁ ଏତେ ବୋକା ଯେ ପାଗଳଙ୍କ ଭଳିଆ ହଉଛୁ ତୁ। ଦେଖ ନିଜକୁ, ଦେଖ।
ମାମା, ମୁଁ ଠିକ ଅଛି।
ହଁ, ତୁ ପୁରା ଠିକ ଅଛୁ। ଅନୁରାଗ, ତୁ ଠିକ ନାହୁଁ। ମୁଁ ତୋର ମା, ତତେ ଜନ୍ମ ଦେଇଛି, ମୁଁ ଜାଣିଛି ନା ତତେ। କେବେ ବି ତୋର ଖରାପ ଚାହିଁବିନି। ମୁଁ ସ୍ୱପ୍ନରେ ସୁଦ୍ଧା ତୋର କିଛି ବି କ୍ଷତି ହଉ କେବେ ଚାହିଁବିନି, କେବେ ନୁହଁ। ଦେଖ ଅନୁରାଗ, ତୁ ଯୋଉ ବାଟରେ ଯାଇଛୁ, ଯାହା କରିଛୁ, ତାକୁ କାୟମ ରଖିବାର ସମୟ ଆସିଯାଇଛି। ତୁ କ'ଣ ଚାହୁଁଛୁ? ଆରାଧ୍ୟା କିଛି ସମୟ ପାଇଁ ଖୁସିରେ ରହୁ ନା ସାରା ଜୀବନ ତାକୁ ଖୁସି ମିଳୁ? କୋଉଟା ଚାହୁଁଛୁ ତୁ? ତୁ କାୟରାକୁ ବାହା ହେବା କଥା ଶୁଣି ସେ କିଛି ସମୟ ପାଇଁ ଖୁସି ହେଇଥିବ, ଆଉ ତାପରେ ତୋରି ବ୍ୟବହାର ଦେଖି ତାକୁ କେତେ କଷ୍ଟ ହେଇଥିବ ଜାଣିଛୁ? ସିଏ କ'ଣ ଭାବିବ କହିଲୁ? ଭାବିବ ଯେ ତୁ କାୟରାକୁ ବାହା ହେଇ ଖୁସି ନାହୁଁ। ତାକୁ ବହୁତ କଷ୍ଟ ହବ, ସେ ବହୁତ ମନ ଦୁଃଖ କରିବ, ଆଉ ତାପରେ ତାର ମାନସିକ ଅବସ୍ଥା ବିଗିଡ଼ିଯିବ। ତୁ ଆରାଧ୍ୟାକୁ ସବୁଦିନ ପାଇଁ ଖୁସି ଦେଖିବାକୁ ଚାହୁଁଛୁ ନା? ହଁ, ଚାହୁଁଛୁ ନା ତୁ? ତାହେଲେ ଅନୁରାଗ, କାଇରା ସହିତ ତୋ ବାହାଘରକୁ ତୁ ମନରେ ମାନିନେ, ଖୁସିରେ ତା ସହିତ ଜୀବନ ବିତା। ଅନୁରାଗ, କାଇରା ତୋ ସ୍ତ୍ରୀ। ବାବାରେ, ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେ, ଅନ୍ୟମାନଙ୍କ ସାମ୍ନାରେ ତାକୁ ଅପମାନିତ କରନା। ମୋ କଥା ଟିକେ ବୁଝ ଅନୁରାଗ।
ମୁଁ ଖାଲି ଏତିକି ଚାହିଁଥିଲି ଅନୁରାଗ ମୋଠୁ ଦୂରେଇ ଯାଆନ୍ତୁ, ହେଲେ ଆଜି ମୁଁ ତାଙ୍କୁ କାଇରା ସହିତ ଦେଖିଲା ପରେ ମତେ ଫିଲ୍ ହେଲା କି ମୋ ଜୀବନର ଆଉ କିଛି ବି ମାନେ ନାହିଁ, ମୋ ଜୀବନର ଆଉ କିଛି ବି ମାନେ ନାହିଁ। ମୁଁ ବଞ୍ଚି ପାରିବିନି, ନା, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ବଞ୍ଚି ପାରିବିନି। ମୁଁ ଏ ଜୀବନକୁ ମୋର ଶେଷ କରିଦେବା ଉଚିତ। ମୁଁ ବଞ୍ଚିବିନି ଆଉ, ମୁଁ ମରିଯିବି।
ଆଣ୍ଟି ଆରାଧ୍ୟାକୁ ନିଶା ଦେଇଦେଲେ। ଆରାଧ୍ୟା ପାର୍ଟି ଛାଡ଼ି ଚାଲି ଆସିଲେ। ଜଣା ନାହିଁ କୋଉ ପରିସ୍ଥିତିରେ ଥିବେ ସେ ଏବେ। ନାଇଁ, ମତେ ତାଙ୍କୁ ଖୋଜିବାକୁ ହବ। ସେ ମିଳିବା ନିହାତି ଜରୁରୀ। ଜଲ୍ଦି ଖୋଜିବାକୁ ହବ।
ଏକ୍ସକ୍ୟୁଜ ମି, ମୁଁ ମୋ ଗେଷ୍ଟ ମାନଙ୍କୁ କିଛି କହିବାକୁ ଚାହେଁ। ମୋ ପୁଅର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ସେ ପାର୍ଟି ଛାଡ଼ି ଚାଲିଗଲା। କିନ୍ତୁ ଏବେ ସେ ପୁରାପୁରି ଠିକ ହେଇଯାଇଛି, ସେଇଥିପାଇଁ ତ ପୁଣି ସମସ୍ତଙ୍କ ସହିତ ଜଏନ୍ କରିଛି। Don't worry, please enjoy party.
ବଡ଼ ମାମା, ବଡ଼ ମାମା, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
କ'ଣ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି? ପାର୍ଟି ଛାଡ଼ି ସମସ୍ତେ କ'ଣ ପାଇଁ ଯିବେ?
ପ୍ଲିଜ୍ ଆପଣମାନେ ଜଲ୍ଦି ଚାଲନ୍ତୁ।
ଏତେ ବ୍ୟସ୍ତ କ'ଣ ପାଇଁ? ଯଦି ଯିବାର ଅଛି ତାହେଲେ ତମେ ଏକୁଟିଆ ଚାଲିଯାଅ। ଆଜି ମୋ ପୁଅର ରିସେପସନ୍ ପାର୍ଟି, ତେଣୁ ପାର୍ଟି ଛାଡ଼ି କେହି ବି ଯିବେନି।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଯଦି ଆପଣମାନଙ୍କୁ ଲାଗୁଥାଏ ଆପଣମାନଙ୍କୁ ଆସିବା ଉଚିତ, ତାହେଲେ ଆପଣ ଆସିପାରନ୍ତି, କାହିଁକି ନା ଗଲି ଛକ ଟିକେ ଆଗକୁ ରୁଦ୍ରର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି।
ଡକ୍ଟର, ରୁଦ୍ର ଠିକ ଅଛନ୍ତି ତ? ତାଙ୍କ କଣ୍ଡିସନ ଭଲ ଅଛି ତ? ପ୍ଲିଜ ଡକ୍ଟର, ପ୍ଲିଜ୍ ଆପଣ ରୁଦ୍ରକୁ ବଞ୍ଚେଇ ଦିଅନ୍ତୁ, ତାଙ୍କର ଯେମିତି କିଛି ବି ନ ହଉ। Please doctor, please.
ଆପଣ ଟିକେ ଶାନ୍ତ ରୁହନ୍ତୁ, ପ୍ଲିଜ୍ କୁଲ୍ ଡାଉନ୍। ଦେଖନ୍ତୁ, ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରୁଛୁ, ଆଉ ଯାହା ବି ଦରକାର ସେସବୁ ଆମେ ନିଶ୍ଚୟ କରିବୁ।
କୋଉଠି ଅଛନ୍ତି ରୁଦ୍ର ଭାଇ? କଣ ହେଇଛି ତାଙ୍କର?
ମୋ ଭଉଣୀ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ? ତା ଅବସ୍ଥା ଦେଖିପାରୁନ? ଏମିତି କାହାକୁ ପଚରାଯାଏ?
କେମିତି ପଚରାଯାଏ ସେଟା ତମେ ଶିଖେଇବ? ତମ ଭଉଣୀ ଅବସ୍ଥା ତମକୁ ଦେଖାଯାଉଛି। ଅନୁରାଗ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ଏଇଟା ଜାଣିଲା ପରେ ତାଙ୍କ ମାନସିକ ଅବସ୍ଥା କ'ଣ ଥିବ ସେଇଟା ତମକୁ ଦେଖାଯାଉନି?
ମୁଁ
ଆଦର୍ଶ, ପ୍ଲିଜ ତମେ ଟିକେ ଚୁପ୍ ରୁହ। ଏଇଟା ଯୁକ୍ତି ତର୍କର ସମୟ ନୁହେଁ। ରୁହ, ମୁଁ ଦେଖୁଛି।
କେହି କୁଆଡ଼େ ଯିବା ଦରକାର ନାହିଁ। ଅପରେସନ ଚାଲିଛି, ତାପରେ ଡକ୍ଟର ଯାହା କିଛି କହିବେ।
ବାପା, ତମେ?
ହଁ, ମୁଁ ଆଜି ବାଙ୍ଗାଲୋରରୁ ଫେରିଲି। ଭାବିଥିଲି ସମସ୍ତଙ୍କୁ ସରପ୍ରାଇଜ ଦେବି, କିନ୍ତୁ ମୋ ଆଖି ସାମ୍ନାରେ ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା। ସେଥିପାଇଁ ମୁଁ ଆରାଧ୍ୟା ସହିତ ତାକୁ ମେଡିକାଲ ନେଇ ଆସିଲି।
ତମ ଆଖି ସାମ୍ନାରେ?
ହଁ, ମୁଁ ଦେଖିଲି ଗୋଟେ ଟ୍ରକ୍ ଖୁବ୍ ଜୋରସେ ଆରାଧ୍ୟା ଆଡ଼କୁ ମାଡ଼ି ଆସୁଛି, ଆଉ ତାକୁ ବଞ୍ଚେଇବା ପାଇଁ ମୋ ପୁଅ।
ୟାକୁ ବଞ୍ଚେଇବା ପାଇଁ ନା? ଏଇ ତୋ ପାଇଁ ଆମକୁ କେତେ କଷ୍ଟ ସହିବାକୁ ପଡିବ, କେତେ ସଙ୍କଟରେ ଆମେ ସାମ୍ନା କରିବୁ, ତୁ ଆମକୁ ଆଉ କେତେ ହଇରାଣ କରିବୁ କହ।
ଠିକ କଥା, ତା ପାଇଁ।
ଓ, ତାଙ୍କ ସହିତ କଥା ହେଇ ଆମେ ଟାଇମ୍ ୱେଷ୍ଟ କରିବା କଣ ପାଇଁ? ଚାଲ ଯିବା, ଭାଇକୁ ଦେଖିବା।
ନାଇଁ, ଆରାଧ୍ୟା ମୋ ପୁଅ ସହିତ ରାସ୍ତା ଉପରେ କଣ କରୁଥିଲା? କାହିଁକି ସେ ସେଠିକି ଯାଇଥିଲା?
ଆଣ୍ଟି, ମୁଁ ପ୍ରକୃତରେ ମୁଁ
ଆରେ, ତୋ ପାଟି ଖନି ବାଜି ଯାଉଛି କଣ ପାଇଁ? କଣ ପାଇଁ ଛେଳି ଭଳି ମେ ମେ ହଉଛୁ? ଠିକ ଠିକରେ କହ, ତତେ କହିବାକୁ ପଡିବ। କହ କହ, ତୁ ସେଠି କଣ କରୁଥିଲୁ? ଅନୁରାଗ ବାହା ହେଇଗଲା ବୋଲି ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ, ଗାଡି ଆଗରେ ଧକ୍କା ହେଇ ମରିବାକୁ ଯାଉଥିଲୁ, ଆଉ ମୋ ପୁଅ ରୁଦ୍ର ତତେ ବଞ୍ଚେଇଲା। କହ, ସତ କହ, ତୋ ମନ ଦୁଃଖ ଅଛି ଆଉ ତୁ ମରିବାକୁ ଯାଉଛୁ ବୋଲି ମୋ ପୁଅ ଆଗରେ ଦେଖେଇ ହଉଥିଲୁ ନା? ଏସବୁ ଦେଖିଲା ପରେ ସେ ତତେ ସହାନୁଭୂତି ଦେଖେଇବ, ତା ମନ ତରଳିବ, ଏଇଥିପାଇଁ ସିଏ ତତେ ବଞ୍ଚେଇବା ପାଇଁ ଯାଇଛି ଆଉ ନିଜେ ଗାଡ଼ି ସାମ୍ନାକୁ ଚାଲି ଯାଇଛି, ଏଇଆ ନା? ଆଗ ଅନୁରାଗର ଜୀବନ ବର୍ବାଦ କଲୁ, ଆଉ ଏବେ ମୋ ପୁଅ ରୁଦ୍ରର ଜୀବନ କାହିଁକି ଏମିତି କଲୁ? କାହିଁକି?
ଅପା, କଣ କରୁଛ? କଣ କରୁଛ? ସମ୍ଭାଳ ନିଜକୁ। ଆସ ଆସ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।